ଭୂତ କରୁଛି ଖେଳ ପଡ଼ିଆ ଆଉ ପାଚେରୀ ନିର୍ମାଣ। ବଡ଼ଚଣାରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ। ନା ଅଛି ସୂଚନା ଫଳକ, ନା ଅଛି ଅଟକଳ ବ୍ୟୟ, ନା ଅଛି କାର୍ଯ୍ୟ ଆରମ୍ଭର ତାରିଖ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲାର ବନ୍ଦାଳ ପଞ୍ଚାୟତର ଆରଡିସିସି ଖେଳ ପଡ଼ିଆ ନାମରେ। ନିମ୍ନମାନର କାର୍ଯ୍ୟ କରାଯାଇ ବିଲ୍ ପାସ୍ କରାଇବା ପାଇଁ ଚାଲିଛି ଯୋଜନା। ବାସ୍ତବରେ କାମ କିଏ କରୁଛି? କାହା ଛତ୍ର ଛାୟା ତଳେ ପାସ୍ ହେଉଛି ବିଲ୍? ସ୍ଥାନୀୟ ସରପଞ୍ଚ, ଭିଏଲ୍ଡବ୍ଲ୍ୟୁ, ଜେଇ ଓ ବିଡିଓଙ୍କ ତତ୍ତ୍ୱାବଧାନରେ ଲୁଚା ଛପାରେ ଚାଲିଛି କାମ। ନା କାମର ସଠିକ୍ ତଦାରଖ କରାଯାଉଛି, ନା ଭାଗ ମାପର ବିଚାର କରାଯାଉଛି। ମନମୁଖୀ ଭାବରେ ଚାଲିଛି କାମ, ଯେଉଁଥିପାଇଁ ସ୍ଥାନୀୟ କୁଜିନେତା ମାଲାମାଲ। ଦେଖିବାକୁ ବାକି ରହିଲା ପ୍ରଶାସନର କେବେ ପଡ଼ିବ ଦୃଷ୍ଟି। Bureau report, Odia trend news.